ସାଥୀଗଣ, ଆଜିର ଖବରକାଗଜରେ ଡିଜିଟାଲ ମୁଦ୍ରା ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଏହାଦ୍ୱାରା ଡିଜିଟାଲ ଅର୍ଥ ବ୍ୟବସ୍ଥାକୁ ବଳ ମିଳିବ। ସାଧାରଣ ମୁଦ୍ରା ଭଳି ଡିଜିଟାଲ ମୁଦ୍ରା ଆସିବ ଏବଂ ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିବ। ତା ଛଡ଼ା ଏହାର ପ୍ରଚଳନ ଓ କାର୍ଯ୍ୟକାରିତାକୁ ରିଜର୍ଭ ବ୍ୟାଙ୍କ ତଦାରଖ କରିବ ଏବଂ ଡିଜିଟାଲ ମୁଦ୍ରା ବ୍ୟବସ୍ଥାର ବିସ୍ତାର କରିବ।
उसका विस्तार किया जाए।
ମୁଦ୍ରା ସହ ଡିଜିଟାଲ ମୁଦ୍ରାର ଅଦଳ ବଦଳ ମଧ୍ୟ କରାଯାଇପାରିବ। ଡିଜିଟାଲ ଓ ଅନଲାଇନ୍ ପେମେଣ୍ଟ ବା ନେଣଦେଣ ସୁରକ୍ଷିତ ରହିବ, ରିସ୍କ ରହିବ ନାହିଁ। ବୈଷୟିକ ଡିଜିଟାଲ ନେଣଦେଣ ମଧ୍ୟ ଆଶାଜନକ ହେବ। ଏହି ଡିଜିଟାଲ ମୁଦ୍ରା ଫିନଟେକ୍ ବ୍ୟବସ୍ଥାକୁ ମଧ୍ୟ ବିସ୍ତାର କରିବ।
होगा, रिस्क फ्री होगा। इससे ग्लोबल डिजिटल पेमेंट सिस्टम के निर्माण में भी आसानी होगी। ये डिजिटल रुपया फिनटेक से जुड़े सेक्टर को अनेक अवसर देगा। इससे कैश को प्रिंट करने, हैंडल करने, डिस्ट्रीब्यूट करने में जो बोझ पड़ता है, वो भी कम होगा।